Good morning, welcome back to my channel and welcome to my new vlog. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆଜି ପାଗଟା କେମିତି ହେଇଛି। ପୁରା ମୌସମଟା, ପୁରା ପାଗଟା ଆଜି କୋହଲା କୋହଲା ଅଛି। ବର୍ଷା ବି ପକେଇଲାଣି ସନ୍ଧ୍ୟା, ସରି, ସନ୍ଧ୍ୟା ବେଳକୁ, ସକାଳୁ ସକାଳୁ ବର୍ଷା ହେଲାଣି। ଖରାବେଳେ ବର୍ଷା ଆସେ, ହେଲା ଆଜି କାହିଁକି ସକାଳୁ ବର୍ଷା ପକେଇ ଯାଇସାରିଲାଣି। ଭିଜି ଯାଇଛି, ଆପଣମାନେ ଦେଖୁଥିବେ ସବୁ। ସକାଳୁ ବର୍ଷା ପକେଇ ଯାଇସାରିଲାଣି। ଆଉ ଏଠି କେତେ ସାରା ପଡ଼ିଛି, ଆପଣମାନେ ଦେଖନ୍ତୁ। ଏଠି ପା ପୋଛା ପଡ଼ିଛି ପୁରା, ସେପଟରେ ବି ପଡ଼ିଛି, ଆଉ ସେପଟରେ ବି କପଡ଼ା ସବୁ ଧୁଆ ହେଇକି ଶୁଖା ହେଇଛି, ଦେଖିପାରୁଥିବେ। ପୁରା ଲମ୍ବା ଲାଇନ୍ କରି ଧୁଆ ହେଇକି ଶୁଖା ହେଇଛି। ହେଲେ ବର୍ଷା ଥରେ ହେଇକି ଯା ଛାଡ଼ି ସାରିଲାଣି, ଆଉ ମୁଁ ଉଠେଇଲି ନାହିଁ। ବର୍ଷା ତ ଏବେ ପକେଇଲା, କପଡ଼ା ଜଷ୍ଟ ପକେଇକି ଆସି ବର୍ଷା ପକେଇଲା। ସବୁ ଆଉ ଉଠେଇଲି ନାହିଁ ଓଦା କପଡ଼ା, ତାକୁ କେଉଁଠୁ ଆଣିକି କରିବି? ଟିକେ ପାଣି ଗଡ଼ିଗଲେ ଆଣିକି ମୁଁ ଏଇଠି ସବୁ ପକେଇଦେବି। ତ ଚାଲନ୍ତୁ, ଆଉ ଆଜି ଯେହେତୁ ବୁଧବାର ଅଛି, ଯିବା ଟିକେ କ'ଣ ଟିକେ ଆଇଁଷ ଆଣିବା। ମୋ ଝିଅ ପାଇଁ ମୁଁ ଭାରି ହଇରାଣ ଆକ୍ଚୁଆଲି ହେଉଛି। ସେ ମାଛ ଫାଛ ଖାଉନାହିଁ, ଚିକେନ୍ ବି ଭଲ ଖାଉନାହିଁ। ମୋତେ ବହୁତ ମାନେ ଇଏ ଲାଗିଲାଣି ତା ପାଇଁ, ମୁଁ ବି ଖାଇପାରୁନାହିଁ। ସୋ ଆଜି ଭାବିଲି ସେ ଯାହା ହେଉଛି ହଉ, ତାର ଅଣ୍ଡା କରିବି। ମୁଁ ତା ମାଛ ନେଇକି ଆସିବି। ତାପରେ କୁଢ଼ିଆମି କରିକି ବି ଯାଉନାହିଁ ସୁଦ୍ଧା ଆଣିବା ପାଇଁ କିଛି ଗୋଟେ। ସେ ନ ଖାଇଲା ନାହିଁ, ମୁଁ ଯାଇକି ନିଜେ ଯାଇକି ନେଇକି ଆସିଲେ ବି ହୁଅନ୍ତା। ଆଉ ମୁଁ ବେଳେବେଳେ ଇଚ୍ଛା ହୁଏନି, ଆଉ ଯାଇନି ଆଣିବାକୁ। ତ ଆଜି ମାଉସୀଙ୍କ ଟିକେ ଆଣି, ମୋର ଟିକେ ଆଣିବି, ଆଉ ଦୁଇ ଜଣଙ୍କର ଯେହେତୁ ଯିବି ନେଇକି ଆସିବି। ତ ଚାଲନ୍ତୁ ଯିବା, ମାଛ କ'ଣ ନେଇକି ଆସିବା। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଏବେ ଯିବା। ବର୍ଷା ଆସିଲାଣି, ବର୍ଷା ପକେଇ ପାରେ, ପକେଇ ଛାଡ଼ିଲାଣି, ହେଲେ ପୁଣି ହେଇପାରେ। ତ ଯିବା ଜଲ୍ଦି। ଆଉ ଆମ ଗଳି ତ ଯାହା ହେଇଛି, ପୁରା ଶୁଖିଲା ଅଛି ଯେହେତୁ, ଗଳି ଯାହା ହେଇଛି କୁହନ୍ତୁନି। ମା ଲୋ ମା, ମା, ମୋ ଗାଡ଼ି ଷ୍ଟାର୍ଟ ହେଇଯାଉ। ଗାଡ଼ି, ହଁ, ଗାଡ଼ି ଗୋଟେ ପ୍ରୋବ୍ଲେମ୍ ହେଲାଣି। ଆପଣମାନେ ଜାଣିଛନ୍ତି, ସ୍କୁଟି ଗାଡ଼ି ନ ଚଲେଇଲେ ତ ତା'ର ବ୍ୟାଟେରୀଟା ଥଣ୍ଡା ହେଇଯାଉଛି, ତ ସେ ଷ୍ଟାର୍ଟ ନେଉନି, କିକ୍ ମାରିବାକୁ ପଡ଼ୁଛି। କିକ୍ ମାରିକି ତାପରେ କିକ୍ ଭଲସେ ମାରି ହେଉନାହିଁ। ବେଳେବେଳେ ଷ୍ଟାର୍ଟ ହେଇଯାଉଛି କିକ୍ରେ, ବେଳେବେଳେ ହେଉନାହିଁ। ତ ଏମିତି କଥା। ତ ଚାଲନ୍ତୁ, ଆଉ ବର୍ଷା ଆସିଲାଣି, ମୋ ଗାଡ଼ିଟା ଆଗରେ ଷ୍ଟାର୍ଟ ହେଉଛି କି ନାହିଁ ଆପଣମାନଙ୍କୁ ବତେଇବି ନିହାତି, ୱେଟ୍ କରିଥାନ୍ତୁ। ସୋ ଫ୍ରେଣ୍ଡସ୍, thank ଗଡ଼୍, ବାବାଙ୍କ ଦୟାରୁ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଏବେ ଯିବା। ଗାଡ଼ି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ଆମ ଗଳି ଯାହା ହେଇଛି, ଆପଣମାନଙ୍କୁ କହୁଥିଲି, ଏତେ ହୀନସ୍ତା ହେଇଛି, ମାନେ ଗାଁ ରାସ୍ତା ଆହୁରି ବହୁତ ବଢ଼ିଆ, ପୁରା ତ ଚକାଚକ ରୋଡ଼ ଗାଁରେ ସବୁ ହେଇଗଲାଣି। ହେଲେ ଆମର ଏଠି ସବୁ ଗଳି ସବୁ ପ୍ରାଇଭେଟ୍ ନା, ତ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି। ଛୁଆ ସ୍କୁଲ ଯାଉଛନ୍ତି, ବହୁତ ହଇରାଣ ହେଲେ। ମୋ ଝିଅ ତ, ମୋ ଝିଅ କ'ଣ, ସମସ୍ତେ ଏମିତି ଯାଉଛନ୍ତି। ଆଉ ଝିଅ ତ ସେଇଥିପାଇଁ ସାଇକେଲ ନେଇକି ଯାଉଛି, ରୋଡ଼ ପାଖରେ ରଖି ବସ୍ରେ ଯାଉଛି। ତ ବହୁତ ପାଣି ହେଇଯାଇଛି। ମୁଁ କାଲି ଗୋଟେ ଦିନ ପାଣିରେ ଯାଇଛି, ଝିଅକୁ ଛତା ନେଇନଥିଲା କି ରେନକୋଟ୍ ନେଇନଥିଲା। ଆରାମସେ ରେନକୋଟ୍ ବି ଆଜି ଦେଲି, ନେଲାନି। ବର୍ଷା ଏବେ ପକେଇଲାଣି, ତ ନେଉନାହିଁ। ମୁଁ କାଲି ନେଇକି ଛତାଟା ଯାଇଥିଲି, ଯାଇକି ଆସିଛି, ଗୋଡ଼ ପୁରା ମୋର ପାଣି ଖାଇଛି। ମୁଁ ଅଳତା ଲଗେଇ ରାତିରେ ଶୋଇଛି ଗୋଡ଼।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ପକାଉଛି। ଆପଣମାନଙ୍କୁ କହିଲି କି ଯେମିତି ମୁଁ ଗାଡ଼ି ଷ୍ଟାର୍ଟ କରିବାକୁ ଆସିଲି ତ ବର୍ଷା ଝିପ୍ ଝିପ୍ ପକାଉଥିଲା, ବଟ୍ ଏବେ ବହୁତ ଜୋରସେ ବର୍ଷା ପକାଉଛି, ଦେଖିପାରୁଥିବେ। ଆଉ ଆମ ରୋଡ଼ର ହାଲତ ତାର ଦେଖୁଥିବେ କେମିତି ପାଣି ହେଇଛି। ତ ମେନ୍ ରୋଡ଼ ବି ଏମିତି ପାଣି ହେଇଯାଉଛି ଯେତେବେଳେ ବର୍ଷା ସମୟରେ, ବର୍ଷା ଯେତେବେଳେ ହେଉଛି ଏମିତି ପାଣି ହେଇଯାଉଛି। ତ ଏଠି ଗୋଟେ ମେଡ଼ିସିନ ଷ୍ଟୋର୍, ଆମ ଚିହ୍ନା ମେଡ଼ିସିନ ଷ୍ଟୋର୍ ଗୋଟେ, ତ ତାଙ୍କ ପାଖରେ, ତାଙ୍କ ଦୋକାନରେ ମୁଁ ଠିଆ ହେଇଛି। ତ ବର୍ଷା ଛାଡ଼ିଲେ ପୁଣି ଯିବି, ମାଛ ନେଇକି ଆସିବି। ଆଉ ଯାହା କପଡ଼ା ତ ଭିଜିଥିଲା ଭିଜିଥିଲା, ମନେ ନାହିଁ, ଆହୁରି ଶୁଖିଲା ପା ପୋଛା ଗୁଡ଼ାକ ବି ସିଏ ବି ଭିଜିଗଲା। ତ କ'ଣ କରିବା, ଆଉ ନିରୁପାୟ ତ ଏଠି ଅଛି। ଆଉ କପଡ଼ା ପତ୍ର କିଏ ଆଉ ଉଠେଇବ? ଏଣେ କମ୍ଫର୍ଟରେ ସବୁ ଧୋଇଥିଲି, ତ କପଡ଼ା ସବୁ ଗଲା, ତା ବାସ୍ନା ଆଉ କିଛି ରହିବନି। ତ ଚାଲନ୍ତୁ ଆଗକୁ।
ଛୋଟ ଇଏ ନା?
130, 130 କିଲୋ 40 ଟଙ୍କା, ଅଧ କିଲୋ ନେବ 65 ଟଙ୍କା।
କଣ୍ଟା।
କଣ୍ଟା ଆର ଗୋଟିଏ ମଝି ଗୋଟା।
ମାଛ ସବୁ ସରିଗଲାଣି ନାଇଁ? ଏଇଟା କି ମାଛ?
ଏଟା ତେଲପିଆ, ତେଲପିଆ ଭାଇ। ପଳେଇ ଆସ, ପଳେଇ ଆସ, ଦେଶୀ ମାଛ।
ଭଲସେ ଛଡ଼େଇ ଦେଲେ ନା? କାତି ତା ମୁଣ୍ଡ ପାଖରେ କାତି ଅଛି କି ଆଉ?
ନାଇଁ ଆଉ। ନା, କିଛି ନାହିଁ। ଲୁହା ବ୍ରସ୍ ରହିବ। କ'ଣ ହେଲା ସାର୍? ଗାଡ଼ିଟା ଟିକେ ସାଇଡ୍ କରିକି ଆସନ୍ତୁ। ମାଛ ପେଟିରୁ କାଢ଼।
ତା ଦେହରେ କି ମାଛ ଅଛି ପେଟିରେ?
ଖାଲି 12ଟା ଅଛି, 12ଟା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ବିଲକୁଲ ବି ଛାଡ଼ୁନାହିଁ, ଟିକେ କମିଗଲା। ସେତେବେଳେ ମୁଁ ଠିଆ ହେଇଥିଲି, ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ଯେଉଁ ମାଛ ପାଇଁ ଯାଇଥିଲି, ବର୍ଷା ବାଟରେ ହେଲା, ତ ଗୋଟେ ଦୋକାନରେ ରହିଗଲି, ସେ ମେଡ଼ିସିନ ଷ୍ଟୋର୍ ନନାଙ୍କ ଦୋକାନରେ ରହିଯାଇଥିଲି। ତ ତାପରେ କମିଯାଇଥିଲା। ମୁଁ ଆସିଲା ବେଳକୁ କମ୍ଫର୍ଟ ତ ପକା ହେଇକିନା କପଡ଼ା ଧୁଆ ହେଉଛି ସବୁବେଳେ, ତ ସବୁ ତା ବାସ୍ନା ଆଉ ଟୋଟାଲି ହିଁ ନାହିଁ, ସବୁ ବାସ୍ନା ଧୋଇଯାଇଛି। ତ ମୁଁ କହିଲି ଯେ ସେ ବର୍ଷା ହେଇଗଲାଣି ତ ସେବେଳେ ସକାଳେ ଅଳ୍ପ ହେଇଥିଲା, ବେଶୀ ହେଇନଥିଲା।
ହେଲେ କପଡ଼ା ତାପରେ ଜଷ୍ଟ ଧୋଇ ଶୁଖେଇଥିଲି। ତ ମୁଁ କହିଲି ଏ ବର୍ଷା ହେଉଛି ହଉ, ତ ତାପରେ କପଡ଼ା ଆଣିବି। ହେଲେ ମୁଁ ତାପରେ ପଳେଇଲି ଯେଉଁ, ସେତେବେଳେ ବହୁତ ଜୋରସେ ବର୍ଷା ହେଲା। ତ ସେତେବେଳେ ବି ବର୍ଷା ଖାଇଲା। ତାପରେ ମୁଁ ପୁଣି ବାଥରୁମ୍ ଫାଥରୁମ୍ ଧୋଉଥିଲି, ତ ଆସିପାରିବି ନାହିଁ। ତ ସେତେବେଳେ ହେଉଥିଲା, ଏବେ ହେଲା, ଏବେ ଜଷ୍ଟ ଛାଡ଼ିଲା। ତ ମୁଁ ଏବେ କପଡ଼ା ନେଇକି ଜଷ୍ଟ ଯାଇଛି। ହେଲେ ପା ପୋଛା ଗୁଡ଼ାକ ଦେଖନ୍ତୁ କି ଅବସ୍ଥା ତାଙ୍କର, କେଉଁଠି ଏମାନେ ପଡ଼ିବେ, ଶୋଇବେ କୋଉଠି ଏମାନେ? ସର୍ଫ ଦେବା ଆମର ଖଟା, ତାପରେ ବର୍ଷା ସବୁ ପଡ଼ିବ। ତ ଚାଲନ୍ତୁ, ଆଉ କପଡ଼ା ସବୁ ନେଇ ଆସିଛି। ହଁ, ମୋ ହେଲମେଟ୍ର ଅବସ୍ଥା ଦେଖନ୍ତୁ କେଉଁଠି ପଡ଼ିଛି, ହେଲମେଟ୍ କେଉଁଠି ପଡ଼ିଛି। ହେଲମେଟ୍ରୁ କେତେ ରେସପେକ୍ଟ ମିଳେ, ମୁଣ୍ଡ ଉପରେ ସବୁବେଳେ ରହିଲା ଲୋକ ଆଜି ତଳେ ଶୋଇଛି। ଓ ମାଇ ଗଡ୍, କ'ଣ କରିବା ପରେ ହେଲମେଟ୍ ଏତେ ଝାଳ ଗ୍ୟାସ୍ କରୁଥିଲା, ପୁରା ଅଲଗା ପ୍ରକାର ଗ୍ୟାସ୍ କରୁଥିଲା। ତ ମୁଁ ତାକୁ କାଲି ଟିକେ ଧୋଇ ଦେଇଥିଲି ଭଲସେ। ଧୋଇକି ଗୋଟେ ଦିନ ତ ସେ ଶୁଖିବନି। ଆଉ ତାପରେ ଅଲଗା ମାନେ ଯେଉଁ ଇଏ ହେଲମେଟ୍ ଟିକେ ଅଛି ଯେଉଁଟା କଷ୍ଟଲି, ସେଇଟା ଟିକେ ଲେଟ୍ ଶୁଖିବ, କାହିଁକିନା ସେଟାର ଯେଉଁ ସେଭ୍ କରିବା ଜାଗାଟା ଯେଉଁଟା, ସେଇଟା ଟିକେ ବେଶୀ ତୁଳା, ମାନେ ବେଶୀ ଟିକେ ଇଏ ଥାଏ, ନରମ ନରମ ଥାଏ, ତ ସେଇଟା ଜଲ୍ଦି ଶୁଖିବନି। ସୋ ତାକୁ ନେଇକି ପୁଣି ରାତିରେ କାଲି ଦେଖନ୍ତୁ ଏସିରେ ପୁଣି ଶୋଇଲା ସିଏ କାଲି। ତ କାଲି ରାତି ସାରା ବେଡ଼ରୁମ୍ରେ ରହିଲା। ପୁଣି ଆଜି ଏଇଠି ଫାଷ୍ଟ ଏଇଠି ଖରା ପଡ଼ିଥିଲା ହେଲେ ଚଉରା ପାଖକୁ, ତ ମୁଁ ସେଇ ପାଇଁ ତାକୁ ଆଣି ଏଇଠି ରଖିଥିଲି। ଏଠି ବର୍ଷା ହେବା ଚାନ୍ସ ହିଁ ନାହିଁ, ଯଦି ଛୋଟା ବର୍ଷା ହେବ ତ ଭିଜିବ। ତ ଏ କପଡ଼ା ସବୁ ନେଇ ଆସିଛି ଏଠି ଦେଖନ୍ତୁ, କପଡ଼ା ସବୁ ଏଠି ପକେଇଦେବି, କଟିକର ସବୁ ପକେଇଦେବି। ଆଉ ପା ପୋଛ ଗୁଡ଼ାକ ଆଣିକି ଏଠି ପା ପୋଛ ଇଏରେ ଏଠି ସବୁ ଟଙ୍ଗେଇଦେବି। ଆଉ ହେଲମେଟ୍ଟାକୁ ଭିତରୁ ନେଇଯିବି। ବାସ୍, ରୋଷେଇ ଫୋଷେଇ କିଛି ହେଇନାହିଁ। ମାଛ ସେମିତି ଆଣିକି ମୁଁ ଥୋଇ ଦେଇଥିଲା, ତାକୁ ଆଉ ଧୁଆ ଧୋଇ ବି କିଛି କରିନାହିଁ। ତ ସିଧା ପଳେଇଲି ଗାଧୋଇବା ପାଇଁ। ଗାଧୋଇ ନଥିଲି, ଅସନା ପାଣିରେ ଯିବି ବୋଲି ଗାଧୋଇ ନଥିଲି। ତାପରେ ପୂଜା ପୂଜି ଥିଲେ ମୁଁ ଜଲ୍ଦି ସକାଳୁ ଉଠି ତ ମୁଁ ଗାଧେଇଥାନ୍ତି, ପୂଜା କରି ଯାଇଥାନ୍ତି। ତ ଚାଲନ୍ତୁ, ଆଉ ଏକୁ ସବୁ ଧୁଆ ଧୋଇ ନା ସରି ନେଇ ଆସି ସବୁ ଶୁଖାଶୁଖି କରିଦେଇ ତାପରେ ରୋଷେଇ କଲାବେଳକୁ କଥା ହେବା। ସୋ ଏବେ ଆମର ଏଠି ଭାତ ବସିଯାଇଛି, ଭାତ ଫୁଟି ଆସିଲାଣି। ଆଉ ଏଠି ଡାଲମା ବସାଇ ଦେଇଛି। ଆଉ ଏଠି ଆମର ମାଛରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ସବୁ ପକାଇ ଦେଇଛି। ତ ଏବେ ଗୋଳେଇ ଦେବା। ଆଉ ଟାଇମ୍ ଆସି ହେଇଗଲାଣି, ବାବାରେ, ଗୋଟେ ଦେଖନ୍ତୁ ଆପଣମାନେ, ଗୋଟେ ହେବ, ଆଉ 15 ମିନିଟ୍ ବାକି ଅଛି। ତ ଚାଲନ୍ତୁ, ଆଉ ଟାଇମ୍ ଲେଟ୍ କରିବାନି, ତ ଏବେ ଗୋଳେଇ ଦେବା। କେତେ ମାଛ ଆପଣମାନେ ଦେଖିପାରୁଥିବେ ଆମର ସବୁ ଏଇ 4 ପିସ୍ ଯାକ ସବୁ ମୁଁ ହିଁ ଖାଇବି। ସେ ପାଇଁ ମୁଁ ସବୁବେଳେ କମ୍ କମ୍ ଆଣୁଛି, କାହିଁକିନା ଧନ ବିଲକୁଲ ହିଁ ମାଛ ଖାଉନାହିଁ। ଆଉ ତାର ଅଣ୍ଡା କରିବି, ଡାଲମା କରିଛି, ଆଉ ମାଛ ଫ୍ରାଏ କରିଦେବି, ଆଉ ତା ପାଇଁ ଅଣ୍ଡା ଆମଲେଟ୍ କି ଭୁଜିଆ ସେ ତାର ଆସିଲେ କରିବି। ଆଉ ଆସିଲେ ସେ ଡ୍ରେସ୍ ଚେଞ୍ଜ କରତେ କରତେ ତାର କରିଦେବି, ତାର ଯାହା କହିବ ସେୟା କରିବି। ଅଣ୍ଡା ତରକାରୀ ବି ସେ ଭଲ ବି ଖାଉନାହିଁ, ଆଉ ଭୁଜିଆ ଆମଲେଟ୍ ଟିକେ ଭଲ ଖାଉଛି। ସେ ତାର ସେ ଦୁଇଟା ଭିତରୁ କ'ଣଟେ କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଭାତ ଫାତ ସବୁ ହେଇସାରିଲାଣି, ଡାଲମା ବି ହେଇସାରିଲାଣି, ସବୁ ହେଇସାରିଲାଣି। ତ ଏବେ ମାଛ ପକେଇ ଦେଇଛି। ତ ଏବେ ଖାଲି ମାଛ ହେବା, ଆଉ ସିଏ ଆସିଲେ ତାର ଅଣ୍ଡା ଫଣ୍ଡା ହେବ। ଆଉ ଏଠି ଆମର ଡାଲମା ହେଇଯାଇଛି, ଏଠି ଆମର ଭାତ ହେଇଯାଇଛି, ଏଠି ଆମର କାକୁଡ଼ି ଫାଳେ ରହିଛି, ଏଠି ଆମର ମସଲା ରହିଛି, ଆଉ ଏଠି ଆଳୁ କଲରା ସିଝା ହେଇଥିଲା ଅଛି, ଏଠି ପିଆଜ କଟା ହେଇକି ଅଛି, ଏଠି ମାଛ ଭଜା ବସିଛି। ତ ଏ ମାଛ ଭଜା ହେଲାଣି, ଏବେ ଟାଇମ୍ ହେଇଗଲାଣି 1:15।
A few minutes later.
ଆମର ଏବେ ମାଛ ତରକାରୀ ରେଡ଼ି ହେଇଗଲା, ଦେଖିପାରୁଥିବେ। ଭିଡ଼ିଓ କରିପାରିଲିନି, କାରଣ ବୋଉ ସହିତ ଟିକେ କଥା ହେଉଥିଲି। ସୋ ଆଉ ଭିଡ଼ିଓ କରିପାରିଲିନି। ବୋଉ ସେତେବେଳେ କଥା ହେଲାଣି, ସକାଳୁ ଫୋନ୍ କରିଥିଲା, ମୁଁ ଆଉ ବ୍ୟସ୍ତରେ ଆଉ ଉଠେଇ ପାରିନଥିଲି। ତ ଏବେ ତା ପାଖକୁ ଫୋନ୍ ଲଗେଇଥିଲି, ଆଉ କଥା ହେଇତେ ହେଇତେ ତା ଭିତରେ ମାଛ ତରକାରୀ ମୋର ରେଡ଼ି ହେଇଗଲା। ଟିକେ ଲଉଟେଇ ଦେବା। ଡାଲମା ତ ହେଇଛି, ସୋ ଆଉ ଝୋଳ ଫୋଳ ବେଶୀ ରଖିବି ନାହିଁ, ଅଳ୍ପ ଟିକେ ଟିକେ ଖାଲି, ଆଉ ଆମ୍ବୁଲ ଦେଇ କରିଛି ଆଜି। ଦେଖାଯାଉ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଖାଇବା ବାଢ଼ି ଦେଇଛି। ଆଜି ଆଗରେ ମୁଁ ଖାଇବି, କାହିଁକିନା ଧନ ତ ଖାଇବନି, ଆମିଷ ଖାଇବନି, ମାନେ ମାଛ ଖାଇବନି, ଅଣ୍ଡା ଖାଇବ। ସୋ ତାର ଅଣ୍ଡା ଟିକେ କରିମି ସେ ଆସିଲେ। ତ ମୁଁ କହିଲି ମୋତେ ବି ଭୋକ ବି ଲାଗିଲାଣି, ତ ଖାଇ ନେବା ଏବେ। ସେ ତାର ଆସିଲେ ତାର ଅଣ୍ଡା କରିଦେମି, ସେ ଅଣ୍ଡା ଖାଇବ, ମାଛ ଫାଛ ଖାଇବନି, ଗୁରୁ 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 ହେବ। ତ ମୁଁ କହିଲି ଯାଉଛି ଆଗୁଆ ଖାଇନେବି। ସୋ ଏଇଟା ଆମର ଆଳୁ ଟିକେ ଖଣ୍ଡ ପକାଇଦେଲେ, ଆଉ କଲରା ସିଝା, ଆଉ ଧନର ଗୋଟେ ଆଳୁ ରଖିଦେଇଛି, ତାର ଖାଇବ। ବାସ୍, ଏବେ ରେଡ଼ି ହେଇଗଲା। ଆଉ କାକୁଡ଼ି ବି ଆଣିଲି ନାହିଁ, ସେ ତାର ଖାଇଦେବ। ମୋର ମାଛ ତ ଅଛି, ଖାଇଦେବା। ଆଉ ଆଜି ଖଟା ଆମ୍ବୁଲ ଦେଇ କରିଛି, କଲର୍ ତ ବହୁତ ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଖାଇବା ଏବେ। ସୋ ଏବେ ଖରା ଆସିଲାଣି, ସେତେବେଳୁ ମୋର ଥିଲା ଯେମିତି କପଡ଼ା ନେଇ ଆସିଲୁ ଭିତରକୁ, ସେଠୁ ଖରା ଆସିଲା। ତ ଖାଇ ନେବା।
ମାଛଟା ବଢ଼ିଆ ହେଇଛି, ଖଟା ଖଟା ହେଇଛି, ଭଲ ହେଇଛି।
Hello, hi guys, good afternoon. So guys, I'm back from school. So guys, ମୁଁ ସ୍କୁଲରୁ ଆସିଲି, ଖାଇକି ପିଇକି ଶୋଇକି ଉଠି ସାରିଲିଣି। ଆକ୍ଚୁଆଲି ଏବେ 4:57 ହେଇଛି ଆଣ୍ଡ ଆମେ ଏବେ ମାର୍କେଟ ଯିବୁ, ମାନେ 5ଟା ହେଇଗଲାଣି, ମାର୍କେଟ ଯିବୁ। ମୋ ଆଖି ମାନେ ଆମ ମ୍ୟାମ୍ ଯିଏ କହିଛନ୍ତି କି ଆକ୍ଚୁଆଲି କନଜକ୍ଟିଭାଇଟିସ୍ ଯେଉଁ ମାନେ ଫାଷ୍ଟ ବହୁତ ସ୍ପ୍ରେଡ଼ ହେଉଛି, ମ୍ୟାମ୍ ସେଥିପାଇଁ କହିଲେ ଗୋଟେ ଗୋଟେ ସ୍ପେକ୍ଟାକଲ୍ସ ନେଇ ଆସିବ, ବିନା ପାୱାର ବାଲା ତାକୁ କୁହନ୍ତି ସ୍ପେକ୍ଟାକଲ୍ସ, ସେଇଟା ନେଇ ଆସିବ, ପିନ୍ଧିଦେବ କ୍ଲାସ୍ ମଝିରେ। ଆଉ ମାମା ଏଇ ତ ସବୁ ଚା ଫା ପକାଉଛନ୍ତି। So let's see.
ସେ ରଡ଼ ପୁରେଇକି ତାକୁ କାଢି ଦବ ଟିକେ। ମୁଁ ସେଦିନ କହିକି ଦେଲି। ଦି ଜଣ ତ ଥିଲ, ଦିଟା ମିସ୍ତ୍ରୀ ଥିଲ, କାମ ଦେଖିଲା କରିପାରିଲନି କିଛି। ତାକୁ କାଢି ଦବ ଟିକେ, ହେଲା କି? ସେ ମିସ୍ତ୍ରୀ କୁଆଡେ ଗଲେ? ଆଁ, ଆଉ ବଦନାମ ନିଜେ ନିଜେ ନେଲ, କିଏ କଲେ କିଏ ତମକୁ? ସେ ଯା, ତାକୁ ଟିକେ କାଢି ଦବ। ହଉ ହଉ, ଠିକ ଅଛି। ତ ଦେଇକି ଆଇଲି ପାଇପଟାକୁ, ଦେଖିଲା ବେଳକୁ ତା ଭିତରେ
ସମସ୍ତଙ୍କ ଆର୍ଗ୍ୟୁ କରିବା ବହୁତ।
ଆର୍ଗୁମେଣ୍ଟ କାହିଁକି ଲୋ? ଲୋ, ମୋର ପା ଦରକାର। ସେ ତାର ପୁଣି ବାନ୍ଧିବି, ୱେଲ୍ଡିଂ କରି କେତେ ଟଙ୍କା ଦେଇକି କଷ୍ଟ କେତେ କରିଛି, କରିକି ନେଇକି ଆଇଲି, ଦେଖିଲା ବେଳକୁ ଏ ତାଙ୍କର ସେଇ ମସଲା ବସିଛି, ଆଉ ସେ ୱେଲ୍ଡିଂ ଭିତରେ ପୁରେଇକି ତାରଟା ନା।
ମାମା। କୋଉଠି ମିଳିବ ସ୍ପେକ୍ଟାକଲ୍ସ ଏବେ?
ମିଳିଯିବ, ସବୁଆଡ଼େ ସବୁଆଡ଼େ ମିଳିବ। ମୁଁ କେବଳ ନେଇଗଲି, ତୁ ପସନ୍ଦ କରିକି ଆଣି, ତୁ ପୁଣି କହିବି ମାମା ଏମିତି ଆଣିଲୁ, ସେମିତି ଆଣିଲୁ, ମୋତେ ଫେରା କରି କିଏ କରିବ? ରବେ ଧନ, କ'ଣ ନେଇଥା? ଛତା ନେଲି, ମୋ ଚଷମାଟା ଆଣିଲୁ ନା? ମନେ ପକେଇକି ଟିକେ ଆଣିଲୁ ନା।
ସୋ ଗାଇସ୍, ଫାଇନାଲି ମାମାଙ୍କ ଏବେ କାମ ସଇଲା। ହେତେବେଳୁ ସରିନଥିଲା, ଇଆଡ଼େ ନେଇ ସିଆଡ଼େ ନେଇ ବୁଲିବାନି ବୁଲିବାନି।
5ଟା ଟାର୍ଗେଟ ରଖିଥିଲେ ଆସି ପହଞ୍ଚି
ପହଞ୍ଚିବ ନା ଆହୁରି କିଛି, ହେତେବେଳୁ ବି 5ଟା ଆସି ପହଞ୍ଚି ପାରିଥାନ୍ତା।
ତୋ ପାଇଁ ଲେଟ୍ ହେଲା ଧନ, ମୁଁ ଏକୁଟିଆ ଯାଇଥାନ୍ତି, ପଳେଇ ଯାଇଥାନ୍ତି ମୋ ଟାଇମ୍ରେ। ହଁ ବା, ମୁଁ ଦି ପରିଆ ଯାଇଥାନ୍ତି। ତୁ ଶୋଇ ବୋଲି ମୁଁ ଛୁଆଟା ପାଠ ପଢ଼ିକି ଆଇଲା। ଦେଖେବେ ଏଇ ଗାଡ଼ି ଇଏ ହେଉଛି, ଷ୍ଟାର୍ଟ ହେଉଛି।
ଏଇ ମିଲୁକୁ ନେଇଚାଲ।
ତୁ କଣ ଶୋଇଛୁ?
ନା ଲୋ, ଶୋଇଛି। ଉଫ୍। ତମେ ପା କହିଲ ମୁଁ ଜମା ଯିବିନି ପାର୍ଲରକୁ।
ଅନାନି, ମୋର ଏଇଠି କ'ଣ ଗୋଟେ ବାହାରିଛି, ଦେଖିକି କରିବୁ ଏଇଠି।
ଆଣ୍ଟି, ସତ କଥା କହିବି ନା, ତାଙ୍କ ଚାରିଆଡ଼େ ସବୁ ବାହାରୁଛି।
ପୁରୀ ପକେଇବ। ମୁଁ କହିଥାନ୍ତି ଧନ କହି ପୁରୀ ପକା। ତମ ବାହାଘର କୋଉ ଦିନ ଗଲା?
23 ତାରିଖ।
ଜୁନ 23। ଓହୋ, କୋଉଠି ହେଲା ଲୋ? ଆଁ?
ଢେଙ୍କାନାଳ ଭୁବନ।
ଓ, ସିଆଡ଼େ ହେଲା।
ଯାଇକି ବରଯାତ୍ରୀ ଏଇଠି ରିସେପସନ ହେଲା।
ରିସେପସନ କୋଉଠି? ଏଇ ମଣ୍ଡପ ଫଣ୍ଡପ ବୋଧେ ହେଇଥିବ ଘରେ। ତମ ଘରେ କରିଦେଲ?
ନୂଆ ଘରେ।
ଏବେ ତମ ନୂଆ ଘର କମ୍ପ୍ଲିଟ୍ ହେଇଗଲାଣି। ଆଣ୍ଟିଙ୍କ ସାଙ୍ଗରେ ଆଉ ଆମର ଆଉ ରକ୍ଷା ନିଆ ରକ୍ଷା ନାହିଁ।
ରିଲେସନ। ରିଲେସନ।
ନୂଆ ଦିଅର ବାହାଘର ହେଲା, ଭୋଜି ଦେଲେ, ତା ଦେହରେ ପୁଣି ଘର ପ୍ରତିଷ୍ଠା ଭୋଜି ସବୁ ବାକି ରହିଛି।
ରିସେପସନ।
ବୁଝିଲ ନା? ସିରିୟସଲି କହୁଛି।
ରିସେପସନ।
ହଁ ବା, ଦେଖ ନା, ଆଣ୍ଟି ଆମକୁ ଭୁଲିଗଲେ କେମିତି କରି? ତମ ଘର ପ୍ରତିଷ୍ଠା ହେଇଯାଇଛି।
ଘର ଖାଲି ପ୍ରତିଷ୍ଠା କଲେ, କିନ୍ତୁ କାହାକୁ ଡାକିନି।
ଏଇ ବାହାଘର ପାଇଁ ବୋଧେ ଜଲ୍ଦି ଜଲ୍ଦି ହେଇଯାଇଛି।
ହଁ, ଖାଲି ଜଲ୍ଦି ଜଲ୍ଦି ସିଢି କାମ, ପଟିକ କାମ ସବୁ ବାକି ଅଛି, ଛାତ ଫାତ କିଛି କରିନି।
ଓହୋ। ନା, ମୁଁ କହିଲି ଯିବା ଆଣ୍ଟିଙ୍କ ଘର ଟିକେ ବୁଲି ବାଲିକି ଆସିବା, ଆଣ୍ଟିଙ୍କ ଘର କେମିତି କଣ କରୁଛନ୍ତି ଦେଖିବୁ।
ତାପରେ ମୁଁ କହିଲି
ପଳେଇଲଣି ତମର ସେଠିକି? ସେଠିକି ପଳେଇଲଣି?
ହଁ, ଏବେ ସେଇଠି ଯିବା।
ଯାଇ ସାରିଲଣି?
ହୁଁ।
ଏଠି ଘର ଛାଡ଼ି ଦେଇଛ?
ଏଇଠୁ ଘର ଛାଡ଼ିଦେଲି ମାଲିକ।
ମାନେ ଛାଡ଼ି ଦବ ନା ଛାଡ଼ି ଦେଇଛ?
ହୁଁ?
ଛାଡ଼ି ଦେଇଥିଲ ତ ଏଠି ଯୋଉ ଘରଟା?
ଛାଡ଼ି ସାରିଲୁଣି 1 ତାରିଖ।
ସେଇଆ କହୁଛ। ହଁ, ମାନେ ଏତେ କାମ ସବୁ ହେଇସାରିଲାଣି ଆଁ? ଏତେ କାମ ହେଇସାରିଲାଣି ଆଉ।
ଏଇଟା
କପଡ଼ା ତିନିଟା କଲର୍ ଥିଲା, ଲେକିନ୍ କପଡ଼ା ଟିକେ ଭଲ ଲାଗେ, ବୁଝିପାରିଲେ? କେତେ କାମ ଜାଣିଛ, ମୁଁ ଇଆଡ଼ୁ ସିଆଡ଼ୁ ଆପଣଙ୍କ ପାଖରୁ ନେଇପାରିବି।
କମ୍ ଇଏ ଧନ୍ଦା ମୁଁ ଏଥିପାଇଁ ଏଇଠିକି ଆସେ।
150 ପ୍ଲସ୍ 80, ମୁଁ ସବୁ ପାଇଁ ରେଟ୍ ଦେଇଦେଉଛି, ଏନିକି ଆପଣ ମିଛ କହିକି ନେଇଯିବେ, ହେଲା, ମୁଁ ଲଗେଇ ଦେଇଛି।
ନା, ଏଇଟା କମ୍ କରିଦିଅ। ଏଇଟା 120 ରଖ। ଡେଲି କଷ୍ଟମର, ମୋ ଝିଅର କଣ ମୋର କଣ ସବୁ ଏଇଠି।
ବୁଝିଲେ? 90 ରଖିବ, ବସ୍। 130, ଇଏ ହେଲା ଆପଣଙ୍କର 80।
120 ରଖ।
କହିଲେ ଆପଣ କଥା ରଖିଦେଲେ, 150 ତଳେ 160 ହେଲେ ବିକିବ।
ମୋ କଥା କାହିଁ ରଖିଲ? ମୁଁ ତ 120 କହିଲି।
ନା, ମୁଁ ନା ଆପଣଙ୍କ କଥା ରହିଲେନି, ମୋ କଥା ରହିଲେନି, ମୁଁ ମିଡ଼ିଲଟା ରହିଲି।
ଏଇଟା ଆଜି କମ୍ କରିଦିଅ, 10 ଟଙ୍କା କମ୍ କରିଦିଅ।
10 5 କାଇଁ ମିଛ କହିବି? 130 ଆପଣଙ୍କର ହେଲା, 70, 200 ପ୍ଲସ୍ 80 ଆଜ୍ଞା, ଡଲର ଦେଇଛି ପରା।
ଏଇଟା
280, 130, 70, 280। ମୁଁ ଠିକ୍ ଠାକ୍ ନେଲେ ସିନା ଆସିବ।
ନା, ସେ ତ ପ୍ୟାଣ୍ଟି ଟିକେ
ପ୍ୟାଣ୍ଟିରେ ଡଲର ଦେଇ 70, ଆଉ ସମସ୍ତ ପାଇଁ ଛୋଟ ଛୁଆ ପଠେଇଦେବ, ଏ ରେଟ୍ ବିକିବ। ଏ ଭାବିବେନି କେତେ ଏତେ ଲାଭ ନାହିଁ।
260 ଦଉଛି। ଆଉ
ତମେ ଯେତେ ଭାବୁଛ ଏତେ।
ତ ଚାଲନ୍ତୁ, ଆମର ଏଠି ଯାହା କିଣାକିଣି ହେଇଗଲା। ଆଉ ଏବେ ଧନ ଯିବ ଗୁପଚୁପ୍ ଖାଇବ। ଗୁପଚୁପ୍ ଖାଇବା ତାର ମନ ହେଇଛି, ଗୁପଚୁପ୍ ଖାଇବ। କିନ୍ତୁ ଆକ୍ଚୁଆଲି ବର୍ଷା ଦିନ ଧନ ଗୁପଚୁପ୍ ଖାଇବା କଥା ହିଁ ନୁହଁ ବିଲକୁଲ, ବୁଝିଲୁ ନା? ହଉ, ଠିକ୍ ଅଛି, ଚାଲ ଖାଇବା। ଆଉ କେତେ ଦିନ ହେଲା ଖାଇନୁ। ଯଦି ସେଇଠି ଖାଇଥାନ୍ତୁ, ଭଲ ଗୁପଚୁପ୍ ଦେଇଥାନ୍ତା। ଏଇଠି ଖାଇଦେବୁ, ଖାଇଦେବୁ।
ଏଇଟା ନଉନୁ।
ଦିଅ।
ନା, ଏଇଟା 60 ଟଙ୍କା ହବନି, 150 ଗ୍ରାମ ସେଇ ଛାଡ଼ିବେ।
ହଉ, ଦିଅ ଦିଅ, ହଉ ଦିଅ। ଖାଇଲୁ? ଟେଷ୍ଟ ଅଛି ନା? ହଁ, ସରିଗଲା। ଦେଖନ୍ତୁ, ଚାଲୁନ ଆଉ ଟିକେ ଦେଖନ୍ତୁ। ଏଇଟା ଲଗେଇଲେ ଏଇଟା ପୁରା ହ୍ୱାଇଟ୍ ହେଇଯାଉଛି। ପୁରା ହ୍ୱାଇଟ୍। ହଁ ଭାଇ, ଆଉ ଟିକେ ଦେଖୁନାହାନ୍ତି କ'ଣ ଅଛି। ଏ ଫ୍ରେମ୍ ଗୁଡ଼ା ହ୍ୱାଇଟ୍ ହଉଛି, ସେଇ କଥା କହୁ। ତୁ ମୋତେ ଆଉ ଶିଖାନା, ହେଲା କି? ଆରେ ଉପରକୁ ଲଗା।
ନେଇଗଲେ ଜିନିଷ ନେଇଗଲେ।
ହେଲା, ବ୍ଲଗ ହେଲା, କେମିତି ବ୍ଲଗ ହେଲା?
ଅଛି ଅଛି, ହାଟି ଅଛି, ହାଟି ଅଛି, ଭାଇ ଅଛନ୍ତି।
ପକୋଡ଼ା, ବାଦାମ ପକୋଡ଼ା ଟିକେ ଅଧିକ ଦେଇଛ ନା? ମିକ୍ସ କରିଦିଅ। ଚାଲନ୍ତୁ, ଆଉ ଏବେ ଆସି ତ ଆମେ ପହଞ୍ଚିଲୁ। ଆଉ ପହଞ୍ଚିକି ମୁଁ ଟିକେ ଧୁଆଧୁଇ ହେଇକିନା ଟିକେ ଯାଇକି ସନ୍ଧ୍ୟା ଦେଲି। ଆଉ ଧନ ତ ଯାହା ପୂଜା ପାଠ କରିବା ପାଇଁ ଯେଉଁ ତତ୍ପରତା ତା ମନରେ।
ଆଉ ଜମା କରିବି ନାହିଁ।
ନା କରେ ସେ। ଆକ୍ଚୁଆଲି ତାର ଏକ୍ଜାମ୍ ପାଇଁ ସେ ଟିକେ ବ୍ୟସ୍ତ ରହୁଛି ନା, ମୋତେ ବି ଭଲ ଲାଗୁନି। ଆଉ ସକାଳୁ ଉଠି ଭୋରୁ ଉଠିକିନା ପଢ଼ିକିନା ପୁଣି ଯାଇ ପୂଜାପୂଜି କରୁଛି। ସନ୍ଧ୍ୟାବେଳେ ବି ସେ ସନ୍ଧ୍ୟା ଦିଏ। ହେଲେ ଟିକେ କୁଣ୍ଠାବୋଧଟା ତା ମନରେ ଅଛି। ଧନ କୁଣ୍ଠାବୋଧ ଅଛି ସବୁବେଳେ। ଆଉ ସବୁବେଳେ କହିବ, ହେ ମୁଁ ପୂଜା କରିବି, ପୂଜା କରିବି।
ଆଉ ତୁମର କେଉଁ
ତ ଏମିତି କଥା। ତ ଏବେ ଧନ ଏଠି ପଢ଼ୁଛି, ଆପଣମାନେ ଦେଖିପାରୁଥିବେ। ସେ ଚଷମା କାଢୁନି, ତା ଚଷମା ପିନ୍ଧିବାକୁ ଭାରି ବଢ଼ିଆ ଲାଗୁଛି।
ମୁଁ ଆଣିଛି ପଢିବା ପାଇଁ ବା।
ହଁ, ତୁ କହିଲୁ ସ୍କୁଲରେ ସ୍କୁଲରେ ଆଜି ମେସେଜ କ୍ଷୀର ଯା ଜେଜେ ଆଇଲେ।
ଆରେ ପଢିଲା ବେଳୁ ହଁ, ସ୍କୁଲରେ ମେସେଜ ଦେଇଛନ୍ତି, କିନ୍ତୁ ପଢିଲା ଆଖି ଟା ଇଏ ହେଇଯାଉଛି।
ଚାଲନ୍ତୁ, ଆଉ ଏଠି ନେଇ ଆସିଛି ବିସ୍କିଟ୍, ସରି, କେକ୍ ଆଉ ମିକ୍ସଚର୍ ନେଇ ଆସିଛି। ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ମାର୍କେଟରେ ମୁଁ କିଛି ବି ଖାଇନାହିଁ। ଧନ ତାର ଯାହା ଖାଇଥିଲା, ମୁଁ ତ କିଛି ଖାଇନାହିଁ। ତ ଏବେ ଖାଇଦେବା। କ୍ଷୀର ବୁଢ଼ା ଆସିଲାଣି, ମଉସା ଆସିଲେଣି। କ୍ଷୀର ରଖିଦେଇକି ଆସିକି ଖାଇବା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କଣ ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ବିଲକୁଲ ହିଁ ଆସୁନାହିଁ ସେମିତି।
ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବା କାଲି ନେକ୍ସଟ ବ୍ଲଗ୍ରେ। ତ तब तक के लिए bye bye, tata, love you all, good night, Jay Jagannath.
Tata, good night. Good night.
Like, share, subscribe.
Like.